ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି ଏ ନ୍ୟୁଜ୍କୁ। ଆଜି ମୁଁ 5ଟି ଲେଟେଷ୍ଟ ନ୍ୟୁଜ୍ ନେଇକରି ଆସିଛି। ନ୍ୟୁଜ୍ ଦେଖିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଘଣ୍ଟିକୁ ଦବାଇ ଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ ଜରୁର କରନ୍ତୁ। ପ୍ରଥମ ଖବରଟି ହେଉଛି, ଭାରତରେ କରୋନା ଭାଇରସ ବଢ଼ି ଚାଲିଛି। ଏପ୍ରିଲ 29 ତାରିଖ ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 31,332 ଜଣ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟ ତରଫରୁ ଜଣାପଡ଼ିଛି। ଆକ୍ରାନ୍ତଙ୍କ ମଧ୍ୟରୁ 7,695 ଜଣ ସୁସ୍ଥ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଜଣେ ଦେଶାନ୍ତର ଯାତ୍ରା କରିଛନ୍ତି। ବାକି 107 ଜଣ ଆକ୍ରାନ୍ତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ମୃତ ବ୍ୟକ୍ତିଙ୍କ ମଧ୍ୟରେ ଅଛନ୍ତି ଆନ୍ଧ୍ରପ୍ରଦେଶର 31 ଜଣ, ଆସାମରେ 1 ଜଣ, ବିହାରରେ 2 ଜଣ, ଦିଲ୍ଲୀରେ 54 ଜଣ, ଗୁଜୁରାଟରେ 181 ଜଣ, ହରିୟାଣାରେ 3 ଜଣ, ହିମାଚଳ ପ୍ରଦେଶରେ 1 ଜଣ ଓ ଜାମ୍ମୁ କାଶ୍ମୀରରେ 8 ଜଣ ବୋଲି ଜଣାପଡ଼ିଛି। ଦ୍ୱିତୀୟ ଖବରଟି ହେଲା, ଓଡ଼ିଆ ପ୍ରବାସୀଙ୍କ ପାଇଁ ସହାୟତା ପାଇଁ ହାତ ବଢ଼ାଇଲେ ମୁଖ୍ୟମନ୍ତ୍ରୀ। ସରକାରୀ ପ୍ରବାସୀ ଓଡ଼ିଆ ଶ୍ରମିକଙ୍କ ଚିନ୍ତା, ସେମାନଙ୍କର ଫେରିବା ପୂର୍ବରୁ ସେମାନଙ୍କ ସୁରକ୍ଷା ଓ ସୁବିଧା ପ୍ରତି ଯଥେଷ୍ଟ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତା 8-10 ଦିନ ହେଉଛି ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି। ଏହି ପରିସ୍ଥିତିରେ ମୁକାବିଲା କରିବାକୁ ଏବେଠୁ ପ୍ରସ୍ତୁତ ରହିବାକୁ କୋଭିଡ଼ କାର୍ଯ୍ୟ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଆ ବାହାରୁ ଆସିଥିବା ଶ୍ରମିକ ଫେରିଲେ ସେମାନେ କିଭଳି ସୁବିଧାରେ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ରହିବେ ଏବଂ ସେମାନଙ୍କ ବ୍ୟବସ୍ଥା ଅନୁଯାୟୀ କରୋନା ନିୟନ୍ତ୍ରଣ ସର୍ବାଧିକ ଫୋକସ୍ କରିବା ପାଇଁ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ବାହାରୁ ଯେଉଁ ଶ୍ରମିକ ଫେରିବେ କିଭଳି ରହିବେ, ସେମାନଙ୍କର ରାସନ କାର୍ଡ଼ ନଥିଲେ ସେମାନଙ୍କୁ ରାସନ କିଭଳି ମିଳିବ, ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତୃତୀୟଟି ହେଉଛି, ଆମେରିକାରେ ଥରହର। କରୋନା ଭାଇରସ ମହାମାରୀ ଆମେରିକାରେ ହରାଇଛି ସୃଷ୍ଟି କରିଛି। ଏହି ଭାଇରସ ଯୋଗୁଁ ମୃତ୍ୟୁ ସଂଖ୍ୟା 60,000କୁ ଛୁଇଁବାକୁ ବସିଲାଣି। ଗତ 24 ଘଣ୍ଟା ମଧ୍ୟରେ ଆମେରିକାରେ ଭାଇରସ ଯୋଗୁଁ 2207 ଜଣ ଲୋକ ମୃତ୍ୟୁବରଣ କରିଛନ୍ତି। ଗତ କିଛି ଦିନ ମଧ୍ୟରେ ମୃତ୍ୟୁ ସଂଖ୍ୟା ହ୍ରାସ ପାଇବା ପରେ ପୁଣି ଥରେ ଏହି ସଂଖ୍ୟା ବଢ଼ିବାରେ ଲାଗିଛି। ଜନ ହପକିନ୍ସ ବିଶ୍ୱବିଦ୍ୟାଳୟ ଅନୁଯାୟୀ ଆମେରିକାରେ ଏପର୍ଯ୍ୟନ୍ତ 10 ଲକ୍ଷରୁ ଅଧିକ ଲୋକ କରୋନା ଭାଇରସରେ ସଂକ୍ରମିତ ହୋଇଛନ୍ତି। ଯାହା କୌଣସି ଦେଶ ତୁଳନାରେ ସର୍ବାଧିକ। ସମୁଦାୟ 10,10,717 ଜଣ ଲୋକ କରୋନା ଭାଇରସ ଯୋଗେ ଶିକାର ହୋଇଛନ୍ତି। ଏଥିମଧ୍ୟରୁ 58,365ରୁ ଅଧିକ ଲୋକ ମୃତ୍ୟୁବରଣ କରିଛନ୍ତି। ତେବେ କରୋନା ଜନିତ ମୃତ୍ୟୁ ସଂଖ୍ୟା ଭିଏତନାମ ଯୁଦ୍ଧ ସମୟରେ ହୋଇଥିବା ମୃତ୍ୟୁ ସଂଖ୍ୟାଠାରୁ ଅଧିକ ବୋଲି ଜଣା। ଆମେରିକାରେ ବର୍ତ୍ତମାନ ସୁଦ୍ଧା 58 ଲକ୍ଷରୁ ଅଧିକ ଲୋକଙ୍କ ଭାଇରସ ପରୀକ୍ଷା ହୋଇସାରିଛି। ଗତ ରବିବାର ଏବଂ ସୋମବାର ଦିନ ଆମେରିକାର ମୃତ୍ୟୁ ସଂଖ୍ୟା ପ୍ରାୟ 1000ରୁ 1200 ହ୍ରାସ ପାଇଥିଲା, 1200 ହ୍ରାସ ପାଇଥିଲା। ତେବେ ଆଶା ଥିଲା ଯେ ଆମେରିକାର ମୃତ୍ୟୁ ସଂଖ୍ୟା ହାର କମୁଛି, କିନ୍ତୁ ବର୍ତ୍ତମାନ ପୁଣି ଥରେ ସଂଖ୍ୟା ବଢ଼ିବାରେ ଲାଗିଛି ଜଣାପଡ଼ିଛି। କରୋନା ଆକ୍ରାନ୍ତ ଯୋଗୁଁ ଅଣାୟତ୍ତରେ ଭାରତ। ମହାମାରୀ କରୋନା ପ୍ରଭାବରେ ଭାରତ ଦ୍ରୁତ ଗତିରେ ସଂକ୍ରମିତ ହୋଇ ଚାଲିଛି। ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ୁଥିବା ବେଳେ ବର୍ତ୍ତମାନ ସୁଦ୍ଧା ଏହି ସଂଖ୍ୟା 31,332ରେ ପହଞ୍ଚିଛି ବୋଲି ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟରୁ ଜଣାପଡ଼ିଛି। ଏଥିସହିତ କରୋନା ଭାଇରସ ସଂକ୍ରମଣରେ ଏପର୍ଯ୍ୟନ୍ତ ଭାରତରେ 107 ଜଣ ମୃତ୍ୟୁ ହୋଇଥିବା ବେଳେ 7,695 ଜଣ କରୋନା କବଳରୁ ସୁସ୍ଥ ହୋଇ ଘରକୁ ଫେରିଯାଇଛନ୍ତି ବୋଲି ସରକାର ରିପୋର୍ଟ ପ୍ରକାଶ କରିଛନ୍ତି। ଭାରତର ମହାରାଷ୍ଟ୍ର ରାଜ୍ୟରେ କରୋନା ସର୍ବାଧିକ। ସଦ୍ୟତମ ରିପୋର୍ଟ ଅନୁଯାୟୀ ମହାରାଷ୍ଟ୍ରରେ ଆକ୍ରାନ୍ତଙ୍କ ସଂଖ୍ୟା 8590 ଟପିବା ବେଳେ ମୃତ୍ୟୁ ସଂଖ୍ୟା 359କି ଛୁଇଁଲା। ତେଣୁ ଆପଣଙ୍କୁ ଏ ଖବରଟି କେମିତି ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।